ତ ଟାଇମ୍ 12:13, ଏପର୍ଯ୍ୟନ୍ତ ଖୁସିମା ଶୋଇନାହିଁ। କ'ଣ କରୁଛି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ହଁ, ଆଉ ଗୋଟେ କଥା, କେଉଁ ବିସ୍କୁଟ ଖୁସିମାକୁ ଦେମି, ପ୍ଲିଜ୍ କମେଣ୍ଟ କରିକି କହିବେ। ଭିଡ଼ିଓ ଦେଖନ୍ତୁ।
ଖଜୁ, ତୁମେ ଖାଇବନି ଏଟା।
ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଆଣ୍ଡ ଖୁସିମା ବ୍ଲଗ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖିନେବେ। ଆଜିର ଭିଡ଼ିଓ ବହୁତ ମଜାଦାର ଅଛି ଆଉ ଆପଣମାନେ ବହୁତ ଜିନିଷ ଦେଖିବେ। ଆଉ ଖୁସି ମା ସହ ଆଉ ଆମର ଆଜି ବହୁତ ଦିନ ପରେ ଗୋଟେ ବ୍ରେକଫାଷ୍ଟ ଖାଇବୁ। ଏମିତିକା ବ୍ରେକଫାଷ୍ଟ ଯାହା ଆପଣମାନେ ଦେଖିଲେ ହସି ବି ପାରନ୍ତି ବି ଖୁସି ବି ହେଇପାରନ୍ତି। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ତ ସମସ୍ତଙ୍କୁ ଶୁଭ ସକାଳ। ଆଜିର ଦିନ ଆପଣମାନଙ୍କର ଭଲରେ କଟୁ। ଆଉ ଆଜିର ବ୍ରେକଫାଷ୍ଟ କ'ଣ, ତ ଚାଲନ୍ତୁ ଦେଖିନେବେ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ନିହାତି ଏବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ ଲାଷ୍ଟ ଯାଏଁ ଭିଡ଼ିଓ ହିଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି କେହି ଦେଖନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦେଖି ସାରିଲା ପରେ କମେଣ୍ଟ କରିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଜିର ବ୍ରେକଫାଷ୍ଟ ଦେଖନ୍ତୁ କ'ଣ ଖାଇବା ହେଇଛି। ପଖାଳ, ମାଛ ଚଚଡ଼ା ଆଣ୍ଡ ବାଇଗଣ ଟମାଟୋ ଛେଚା। ତ ମାଛ ଚଚଡ଼ା ପଖାଳ ତ ବହୁତ ଟେଷ୍ଟି ହେଇଥାଏ, ତା ସାଙ୍ଗକୁ ଛେଚା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଆମେ ଖାଇ ନେଉଛୁ। ତ ଏବେ ଆମ ଖାଇବା ସରିଯାଇଛି। ପାଣି ଛାତରେ ବସେଇଥିଲି, ଗରମ ହେଇଯାଇଛି। ଆଉ ତା ପାପା ଆଜି ଗାଧେଇବେ, କାରଣ ଆପଣମାନେ ଦେଖିଛନ୍ତି ମୁଁ ସବୁବେଳେ ଗାଧେ। ତ ସବୁବେଳେ ମା ଗାଧେଇଲେ ପାପା ବି ବାପାଙ୍କର ଡ୍ୟୁଟି କରିବା ଦରକାର ନା। ପାପାର ବାପା ତାଙ୍କ ବାପାର କର୍ତ୍ତବ୍ୟ କରୁଛନ୍ତି। ତ ଦେଖନ୍ତୁ, ଝିଅକୁ ହଳଦୀ ମାରୁଛନ୍ତି। ଭାରି କାଟୁଛି ବାପାଙ୍କୁ, ସେଇ ଯୋଉ ଧୀରେ ଧୀରେ ହଳଦୀ ମାରୁଛନ୍ତି। ତ ତାପରେ ଝିଅକୁ ଗାଧେଇବେ। ତ ଦେଖନ୍ତୁ, ଆମ ଖୁସିମାକୁ ଗାଧଉଛନ୍ତି। ତ
ଧରିକି ବସ।
କେ ଦେଖନ୍ତୁ, ତା ବାପା ଗାଧେଇ ଦେଉଥିଲେ ଆଉ ତାକୁ ସେ ଯେମିତି କାନ୍ଦୁଛି, ତା ବାପା କହୁଛନ୍ତି, "ନା ନା, ମୁଁ ଗାଧେଇବିନି, ମୋ ଝିଅ କାନ୍ଦୁଛି।" ଯୋଉ ଧିନିଆ ଧିନିଆ କହୁଛନ୍ତି ଯେ ଗାଧାନା, ପାଣି ଫିଙ୍ଗି ଦେ, ମୋ ଝିଅ ନ ଗାଧଉ। ଜବରଦସ୍ତ ଗଧା ହେଉଛି, କାରଣ ନିହାତି ଭାବେ ମୁଁ ସପ୍ତାହରେ ଥରେ ଲେଖେ ତାକୁ ଗାଧଉଛି। ଆଉ ସେ କାନ୍ଦୁଛି କେମିତି ଦେଖୁଥିବେ, ବହୁତ ଗଦ ହେଇଗଲାଣି। ତ ତାକୁ କେବଳ ଶ୍ୟାମ୍ପୁ ମାରିକି ଗାଧା ହେଉଛି, ସାବୁନ ଆଜି ମାରୁନୁ। ଯେଉଁଦିନ ମୁଁ ହଳଦୀ ତାକୁ ଲଗାଉଛି, ସେଦିନ ସାବୁନ ମାରୁନି, ଆଉ ଯେଉଁଦିନ ହଳଦୀ ନ ଲଗେଇକି ଗାଧଉଛି, ସେଦିନ ସାବୁନ ମାରୁଛି। ତ ଶ୍ୟାମ୍ପୁ ମାରିକି ତା ମଥାଟା ଧୋଇ ଦେଉଛି। ଆଉ ଏବେ ତା ଗାଧୁଆ ସରିଗଲା। ଇସ୍, ତା ପାପା ତାକୁ ପୋଛେ। ଏବେ ଖରାରେ ବାପ ଝିଅକୁ ଧରିକି ବୁଲୁଛନ୍ତି। ଖରା ଖାଇବା ଦରକାର ତାଙ୍କ ଝିଅ। ଦେଖନ୍ତୁ, ତ ଗାଧୁଆ ତ ଦେଖିଲେ, ଆଉ ଆପଣମାନେ କହିବେ ଏଭଳି ବାପା କାହାର ଦରକାର। ଆଉ ଏବେ ଖୁସି ମା ସଜବାଜ ହେଇକି ଟିକେ ଆଇଛନ୍ତି ପାର୍କ। ଆମ ରୁମ୍ ଆଗରେ ଗୋଟେ ଅଛି ମାର୍କେଟ ନୁହେଁ, ଫ୍ରେଶ୍ ମାର୍ଟ ତା ନା। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଥିଲି, କିନ୍ତୁ ମୋର ପସନ୍ଦ ହେଲାନି। ତ ଏଠି କୁରକୁରି ଅଛି ଢେର ସାରା, କିନ୍ତୁ କୁରକୁରି ରେଟ୍ ବେଶୀ। ତ କିଛି ଖାଇବା ନାହିଁ, ବାସ୍ ଆସିଥିଲୁ ଭିଟାମିନ୍ ବିସ୍କୁଟ ନେବା ପାଇଁ ଝିଅ ପାଇଁ, କିନ୍ତୁ କେଉଁଟା ନେମି ଜାଣିପାରିଲୁନି। କେଉଁ ବିସ୍କୁଟରେ ସୁଗର ନାହିଁ, ମାନେ ସୁଗର ଫ୍ରି, ତ ଜାଣିପାରିଲୁନି। ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିହାତି ଭାବେ କମେଣ୍ଟ କରିକି କହିବେ କି କେଉଁ ବିସ୍କୁଟଟା ଭଲ ହେବ। ତ ସବୁ କଥାରେ ମୋତେ ଭାରି ଡର ଲାଗୁଛି, କାରଣ ମୋ ଝିଅକୁ ଠିକ୍ ସେ ପୁରା ସାବଧାନୀରେ ତାର କେୟାର ନେବା ଦରକାର। ତ ସେଥିପାଇଁ ମୁଁ କୌଣସି ଜିନିଷ କାହାକୁ ନ ପଚାରିକି ନେଇପାରୁନି। ତ ସମସ୍ତଙ୍କୁ ଜଣେଇକି ପଚାରିକି ତାପରେ ନେଉଛି। କେଉଁ ବିସ୍କୁଟ ନେବି ଜାଣିପାରିଲିନି, ତ ନେଲିନି, ପଳେଇଗଲି। ତ ଆଜିର ଭିଡ଼ିଓ ଦେଖିକି କହିବେ କି କେଉଁ ବିସ୍କୁଟ ନେବା ଆଉ ଝିଅକୁ ଦେବା ଠିକ୍। ତ ଆମ ଝିଅଟା ଟାଣି ପକାଉଛି, ତ ତା ବାପା ଦେଖାଉଛନ୍ତି, ସେ ନେଉନି। ଭାରି ସଂସ୍କାରୀ ଛୁଆ। ତ ଦ୍ୱିପହରେ ଅଳ୍ପ ପଖାଳ ଥିଲା ଆଉ ଆମର ଥିଲା ସେ ଯେଉଁ କ'ଣ ତ ଗରମ ଭାତ କରିକି ଖାଇଥିଲେ। ଏବେ ସନ୍ଧ୍ୟାବେଳେ ଚାଉମିନ ତାଙ୍କୁ କହିନି ଆଣିତେ, ସେ ଚାଉମିନ ଆଣିଛନ୍ତି ଦୋକାନରୁ। ଏଇ ଭିତରେ ଦେଉଛନ୍ତି ବେଙ୍ଗଲୋରରେ ଚାଉମିନ। ତ ମୋ ଝିଅ, ମୁଁ ଯେମିତି ଖାଉଛି, ମୋ ଝିଅ ବି ରେଡ଼ି ହେଇଯାଉଛି ଖାଇବା ପାଇଁ। ଦେଖନ୍ତୁ, ସେ କେମିତି ଚେଷ୍ଟା କରୁଛି ଖାଇବା ପାଇଁ। ହସି ହସି ଗଡ଼ିଯିବେ ଆପଣମାନେ।
ସବୁ ଖାଇଦେଲା। ଶାଶୁ କଣ କରୁଛି? ରୁହ ରୁହ ରୁହ। ଖପ ଖପ ଡେଇଁ ଯାଉଛି, ଭୟଙ୍କର ଡେଉଁଛି, ଖପ ଖପ କରିକି ଡେଉଁଛି।
ମୋ ଝିଅ ଦେଖି ତାର ବି ଲୋଭ ସଉନି। ତ ଦେଖନ୍ତୁ, ସେ କେମିତି ଉଠିବ ଆମ ଖୁସିମା ଚାଉମିନ ଖାଇବ ବୋଲି।
ଖଜୁ, ତୁମେ ଖାଇବନି ଏଟା।
ଦେଖନ୍ତୁ, ଚେଷ୍ଟା ପୁରା ଜାରି ରଖିଛି। ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବ। ଆମେ ତ ହସି ହସି ଗଡ଼ିଗଲୁ, ସେଇଥିପାଇଁ ଭିଡ଼ିଓଟାକୁ ମୁଁ ରଖିଲି। ତ ଦେଖନ୍ତୁ କେମିତି ଚାଉମିନ ଖାଇବ।
କଚ ଖାଇବ ନା? ମାଉ ଖାଇବ, ମାଉ ଖାଇବ। ମାଉ ଗେଲେ, ମୋ ଗେଲେ।
ଇଏ 5.5 ମାସରୁ ବାହାରିଲାଣି ଖାଇତେ, ତାକୁ ଆଜି ପର୍ଯ୍ୟନ୍ତ ଠିକ୍ ଦିଅ।
ବଡ଼ ଖଣ୍ଡୁଛି ପୁରା।
ଟିକେ ବି ଭଲ ନୁହଁ।
ସମସ୍ତେ ସାଙ୍ଗମାନେ ଦେଖନ୍ତୁ, ଖୁସିମା କେମିତି ବଦମାସି ହଉଛି। ତା ପାଇଁ ଆଉ କୁକୁ ଆଣିବନି। ଆମେ ଦେଖିବା ଖୁସି ମାକୁ ଟିକେ ହସେଇବା, ଦେଖିବା ହସି ପାରୁଛି କି। ଆବା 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 ଆବା। ଦେଖିବା, ଗିଦି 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 ଗିଦି। ମାଲୋ। ତୁ ଗୋଟେ ପପି ଦେନି, ପପି ଦେ, ପପି ଦେ, ପପି ଦେ, ପପି ପପି ଦେ। କାନ ଫୁଲ ଏଟା ମାଢୁଆଟେ ସୁଧୁ। ଦେଖ କେମିତି ଗୁଚ୍ଛେ ଚୁଟି ଟାଣୁଛି। ଆନେ ବାଡ଼ି ଆନେ, ଦେଖିଆ ଗିଦି ଗିଦି କରିଦେ। ଗିଦି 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 ଗିଦି। କାଳିଆ ବଳଦ କଲା। ଗିଦି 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 ଗିଦି। ଆବା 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 ଆବା। ଓ ପାପା ନାକ ଗଗ ହେଇଛି, ପାପା ନାକ ଗଗ ହେଇଛି। ଦେଖନ୍ତୁ, ଏବେ ସେ ତା ପାପା କତିକି ଯିବ ବୋଲି କେମିତି ହଉଛି। ତା ପାପା ପାଖରେ ଯାହା ଜିନିଷ ସବୁ ପଡ଼ିଛି, ସେ ଘାଣ୍ଟିବ ବୋଲି ଚେଷ୍ଟା ଜାରି ରଖିଛି।
ଏଇ ନେ ଗୋଡ଼ି ପଠାନ୍ତା। ପାପା, ପାପା କିସ କରୁଛି? ଫ୍ୟାନଟା ବନ୍ଦ କରିଦେ, ଶୀତ ଲାଗିଲାଣି।
ତ ତା ପାପା କତିକି ବାର ବାର ଯାଉଛି ବୋଲି ତା ପାପା ତାକୁ ଦେଲେ
ତାର ମନ ତମ ପାଖକୁ ଯିବ।
ତ ସେ ସେଇଟାରେ ଖେଳୁଛି। ତଥାପି କିନ୍ତୁ ତା ବାପାକୁ ଅନଉଛି ଯିବ ବୋଲି ତା ପାପା କତିକି, ଖୁସିମା ପାପା କତିକି।
ଆଉ ତଳକୁ ଯାଇପାରିବନି, ମୋବାଇଲ ବାଜିଦେବ।
ମୋବାଇଲଟା କାଇଁ ଖୋଜ, ତାକୁ ଇଏ କର, ବିଛା ବିଛା।
ତ ଏବେ ଖୁସିମା ପାପା ଆସିଗଲେ। ଖୁସିମା ଏବେ ବହୁତ ବିଜି ଆଉ ବହୁତ ଖୁସି, କାରଣ ଆଉ ସେ ପାଟି ମେଲେଇବ ନାହିଁ, ମୋ ପାଖରେ ପାଟି ମେଲେ। ତ ଦେଖନ୍ତୁ, ଏବେ ତା ପାପାର ସେ ରକେଟକୁ ଟାଣିବା ପାଇଁ ଚେଷ୍ଟା କରୁଛି, ଆଙ୍କୁଡ଼ିକି ବି ଛିଡ଼େଇ ପକାଉଛି। ଦେଖନ୍ତୁ, ସୁଜଉଛି, ରାଗ ବି ସୁଜଉଛି, ତା ସାଙ୍ଗରେ ରକେଟ ବି ଛିଣ୍ଡଉଛି, ତା ସାଙ୍ଗରେ ଚିମୁଟା ଚିମୁଟି ବି ଚାଲିଛି।
ତମ ତଣ୍ଟି କଣା କରିଦବ ସେଇଟା। କହୁଛି କିଛି ଜାଣିନ, କହୁଛି ମୁଁ ତ ପାର, ତୁ କାହିଁକି ମୋ ସ୍ୱାମୀ ରକେଟ ପକେଇନ, ତୁ କାର ରକେଟ ପକେଇଛୁ? କହୁଛି ମୋ ଶିବ ବାବା କିଶୋର ମାନେ ବୁଢ଼ ଏଠି ଦେଇକି
ତଣ୍ଟି କଣା କରିଦବ।
ଏଇଟା ଭୋଜନ ଦରକାର, ତାର ସବୁ ଭୋଜନ କରିବା ଦରକାର।
କେତେଟା ଟାଇମ୍ ହେଇଛି ଟିକେ କୁହନି?
12ଟା 13।
12ଟା 13 ହେଲାଣି, ଇଏ ଶୋଉନି। ଲୋକ କହୁଛନ୍ତି କଣ ନା ଶୋଇପଡ଼ିବ। ଆମ ଗଧିଆ ଶୋଇବ କାଡ଼େ। ତ ଆପଣମାନେ ତ ଦେଖୁଥିବେ ଖୁସିମା ଏପର୍ଯ୍ୟନ୍ତ ଚାହିଁଛି।
ନିଦ ଆଇଲାଣି କିନ୍ତୁ ଶୋଇବାର ନାହିଁ।
ଟାଇମ୍ କେତେଟା ତ ଦେଖି ନିଅନ୍ତୁ। ସମସ୍ତେ କୁହନ୍ତି କି ଖୁସିମା କେତେବେଳେ ଶୋଉଛି, ଖୁସିମା କୁ ନିଦ ଆସୁନି କି? ଖୁସିମାକୁ ନିଦ ଆସିବନି, କାରଣ ଆମେ ଯେପର୍ଯ୍ୟନ୍ତ ନ ଶୋଇଛୁ ସେ ସେପର୍ଯ୍ୟନ୍ତ ଶୋଇବ ନାହିଁ।
ମୋବାଇଲଟା ଟିକେ ଟାଇମଟା ଦେଖେଇଦେ, ପୁତୁ କେତେ ଟାଇମ୍?
ଆଉ ଟାଇମ୍ ଦେଖି ନିଅନ୍ତୁ,
12ଟା 13 ଚାହିଁଛନ୍ତି।
ତ ଟାଇମ୍ ତ ଦେଖିଲେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ। ତ ନେକ୍ସଟ ଭିଡ଼ିଓ ପରେ ଦେଖିବେ। ଆଉ ଚାଲନ୍ତୁ ଶୋଇଦେବା।